ବାପା ଦଳରୁ ନିଲମ୍ବନ କଲେ, ଶେଷରେ ଝିଅ ବାପାଙ୍କୁ ଦଳକୁ ବାଏ ବାଏ କଲେ। ବିଆର୍ଏସ୍ର ବଡ଼ ଅସ୍ଥିରତା, ନିଲମ୍ବନ ହେବା ପରେ ଦଳ ଛାଡ଼ିଛନ୍ତି କେ କବିତା। ତେଲେଙ୍ଗାନା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେଲେଙ୍ଗାନା ଜାଗୃତି ସଭାପତି କେ କବିତା ବୁଧବାର ଏମ୍ଏଲ୍ଏ ପଦରୁ ତାଙ୍କର ଇସ୍ତଫାପତ୍ର ବାଚସ୍ପତିଙ୍କୁ ପ୍ରଦାନ କରିଛନ୍ତି। ନିଜ ବାପା ତଥା ବିଆର୍ଏସ୍ର ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଦ୍ୱାରା ନିଲମ୍ବିତ ହେବାର ଦିନକ ପରେ କବିତା ବିଆର୍ଏସ୍ ଦଳ ମଧ୍ୟ ଛାଡ଼ି ଦେଇଛନ୍ତି। ସମ୍ପର୍କୀୟ ଭାଇ ଟି ହରିଶ ରାଓଙ୍କ ସମେତ ଅନ୍ୟ ବରିଷ୍ଠ ନେତାଙ୍କ ବିରୁଦ୍ଧରେ ବିସ୍ଫୋରକ ବୟାନ ଦେବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ନିଜ ଭାଇ ତଥା ପୂର୍ବତନ ମନ୍ତ୍ରୀ କେଟି ରାମା ରାଓଙ୍କୁ ସମ୍ବୋଧିତ କରି କବିତା କହିଛନ୍ତି, ମୁଁ ରାମାନ୍ନାଙ୍କୁ କେସିଆରଙ୍କ ସ୍ୱାସ୍ଥ୍ୟ ଏବଂ ଦଳୀୟ କର୍ମୀଙ୍କ ଯତ୍ନ ନେବାକୁ ଅନୁରୋଧ କରୁଛି। ଏକ ସାମ୍ବାଦିକ ସମ୍ମିଳନୀରେ କବିତା କେସିଆରଙ୍କୁ ତାଙ୍କର ପ୍ରେରଣା ବୋଲି ବର୍ଣ୍ଣନା କରି ତେଲେଙ୍ଗାନାରେ ଦଳିତ ଏବଂ ପଛୁଆ ବର୍ଗଙ୍କୁ ନ୍ୟାୟ ସୁନିଶ୍ଚିତ କରିବା ପାଇଁ ତାଙ୍କୁ ଶ୍ରେୟ ଦେଇଛି। ଆହୁରି କହିଥିଲେ, ମୋ ବିରୁଦ୍ଧରେ ଏବଂ ମୋ ବାପାଙ୍କ ବିରୁଦ୍ଧରେ ଦଳ ଭିତରୁ ହିଁ ଷଡ଼ଯନ୍ତ୍ର ହୋଇଛି। ହରିଶ ସିଂ ଏକ ବୀଜ ବୁଣିଥିବା ନେଇ ତାଙ୍କ ପାଖରେ ପ୍ରମାଣ ରହିଛି। ଦଳର ସ୍ୱାର୍ଥ ପାଇଁ ଝିଅକୁ ନିଲମ୍ବନ କରିବା ପରେ ରାଗରେ ଝିଅ ଦଳ ଛାଡ଼ିଦେଇଛି। ତେବେ ଏମ୍ଏଲ୍ଏ ପଦବୀରୁ ଇସ୍ତଫା ଓ ଦଳ ଛାଡ଼ିବା ପରେ କବିତାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡୀଙ୍କୁ ବିରୋଧ କରୁଥିବାରୁ କବିତାଙ୍କର କଂଗ୍ରେସ ସହ ମିଶିବା ସମ୍ଭାବନା ନାହିଁ। ଏହାଛଡ଼ା ଇଡି ଦ୍ୱାରା ଗିରଫ ପାଇଁ ବିଜେପିକୁ ଦାୟୀ କରୁଥିବାରୁ ବିଜେପିରେ ଯୋଗଦେବାର ମଧ୍ୟ କୌଣସି ଆଶା ନାହିଁ। ଏଭଳି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କବିତା ପ୍ରତିଷ୍ଠା କରିଥିବା ଏନ୍ଜିଓ ତେଲେଙ୍ଗାନା ଜାଗୃତି ସମିତିକୁ ଏକ ରାଜନୈତିକ ଦଳରେ ପରିଣତ କରିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ